କାଙ୍କଣ ଶିଖରୀରେ ଶ୍ରୀ ଜଗନ୍ନାଥଙ୍କ ଗୁପ୍ତଲୀଳା ଏବଂ ଐତିହ୍ୟକୁ ନେଇ ଚିତ୍ରକଳା ଶିବିର ଏବଂ ପ୍ରଦର୍ଶନୀ। ଚିଲିକା ବ୍ଲକର ନଈରୀ ଗ୍ରାମ ନିକଟସ୍ଥ ଯମୁନା କୂଳ ଅନତି ଦୂର ଚିଲିକା ହ୍ରଦ ଜଳ ପରିବେଷ୍ଟିତ ଶ୍ରୀ ଜଗନ୍ନାଥ ଐତିହ୍ୟ କ୍ଷେତ୍ର କାଙ୍କଣ ଶିଖରୀଠାରେ ଗତ 2 ଦିନ ଚାଲିଥିବା ଗୁପ୍ତ ବ୍ରହ୍ମ ଶୀର୍ଷକ ଏକ ଚିତ୍ରକଳା ଅଙ୍କନ ଶିବିର ଏବଂ ପ୍ରଦର୍ଶନୀ ଆଜି ଉଦଯାପିତ ହୋଇଯାଇଛି। ଉଲ୍ଲେଖଯୋଗ୍ୟ ଯେ ତତ୍କାଳୀନ ମୁସଲିମ ଶାସକ ତକି ଖାଁ ଆକ୍ରମଣକୁ ଏଡ଼ାଇବାକୁ ପଣ୍ଡା ପଢ଼ିଆରୀମାନେ ଶ୍ରୀମନ୍ଦିର ରତ୍ନସିଂହାସନରୁ ଶ୍ରୀଜୀଉମାନଙ୍କୁ ଅଣାଇ ଚିଲିକା ମଧ୍ୟସ୍ଥ ଏହି କାଙ୍କଣ ଶିଖରୀଠାରେ ରଖାଇ ପୂଜାର୍ଚ୍ଚନା କରାଇଥିଲେ। ମାଦଳା ପାଞ୍ଜିରେ ପ୍ରମାଣିତ ଏହି ତଥ୍ୟ ଅନୁସାରେ ଗତ 1731 ଏବଂ 1732 ଖ୍ରୀଷ୍ଟାବ୍ଦରେ ଦୁଇ ଦୁଇ ଏହିପରି ଆସି ଚିଲିକା ଜଳ ମଧ୍ୟସ୍ଥ ଘଞ୍ଚ ଜଙ୍ଗଲପୂର୍ଣ୍ଣ କାଙ୍କଣ ଶିଖରୀଠାରେ ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ତାଙ୍କର ଗୋପନ ଲୀଳା ରଚିଥିଲେ। ଏହି ରଚିଥିବା ଲୀଳାରାଜି ଏବଂ ଶ୍ରୀ ଜଗନ୍ନାଥ ଐତିହ୍ୟ ଓ ସଂସ୍କୃତି ପର୍ଯ୍ୟବେସିତ ବିଭିନ୍ନ ପ୍ରସଙ୍ଗ ଉପରେ ଚିତ୍ରକଳାକୁ ଏହି ଶିବିରରେ ଅଙ୍କନ କରାଯାଇ ପ୍ରଦର୍ଶନ କରାଯାଇଥିଲା। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପୀତବାସ ରାଉତରାୟଙ୍କ ପ୍ରେରଣାରେ ଭୁବନେଶ୍ୱରସ୍ଥିତ ଶକୁନ୍ତଳା ଆର୍ଟ ପାଲେସ୍ ଗ୍ୟାଲେରୀ ଆନୁକୂଲ୍ୟରେ ଆୟୋଜିତ ଏହି ଚିତ୍ରକଳା ଶିବିରକୁ ବିକେ ଆର୍ଟ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ବଳଦେବ ମହାରଣା ଦିଗଦର୍ଶନ ଦେଇଥିବା ବେଳେ ଏହାକୁ ବିଶିଷ୍ଟ ଚିତ୍ରଶିଳ୍ପୀ ପ୍ରଦୋଷ କୁମାର ସ୍ୱାଇଁ ଦିଲ୍ଲୀ ସଂଯୋଜନା କରିଥିଲେ। ଏଥିରେ ବିଭିନ୍ନ ଚିତ୍ରଶିଳ୍ପୀ ଯଥା ଜନାର୍ଦ୍ଦନ ପରମଗୁରୁ, ଶିବପ୍ରସାଦ ସାହୁ, ଡକ୍ଟର ସ୍ଥିତଧି ରଥ, ରାଜକିଶୋର ମହାରଣା, ନିବେଦିତା ପଟ୍ଟନାୟକ, ନମିତା ସାହୁ, ମମତା ସାମନ୍ତରାୟ, ରାଜେଶ ନାୟକ, ପ୍ରଦୀପ ପାଣ୍ଡେ, ସନ୍ତୋଷ ମହାରଣା, ଅରୁଣ ଜେନା, ରୋହିନେଶ ରଥ, ଅଶୋକ ବେହେରା, ଅଲିଭା ମିଶ୍ର ପ୍ରମୁଖ ଯୋଗଦେଇ ନିମ୍ବକାଠର ଚକାଚକା ଖଣ୍ଡ ଚଟାଣ ଉପରେ ଗୁପ୍ତ ବ୍ରହ୍ମ ଶୀର୍ଷକ ବିଷୟବସ୍ତୁରେ ରଙ୍ଗ ଏବଂ ତୂଳୀରେ ବିଭିନ୍ନ ଚିତ୍ର ଅଙ୍କନ କରି ଏହାକୁ ଠାକୁରଙ୍କୁ ସମର୍ପଣ କରି ଶେଷରେ ସର୍ବସାଧାରଣଙ୍କୁ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଚିତ୍ରଶିଳ୍ପୀମାନଙ୍କୁ କାଙ୍କଣ ବିକ୍ରି ପୀଠ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୀଠର ଆବାହକ ଡକ୍ଟର ସୁଶାନ୍ତ କୁମାର ସାହୁ, ସଭ୍ୟ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ଏହି ଅବସରରେ ଚିତ୍ରଶିଳ୍ପୀ କମିଟି ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶିବିର ପରିଚାଳନାରେ କାଙ୍କଣ ଶିଖରୀ ପୀଠର ବରିଷ୍ଠ ଉପଦେଷ୍ଟା ହରିବନ୍ଧୁ ପଟ୍ଟନାୟକ, ସମ୍ପାଦକ ପ୍ରଦୋଷ କୁମାର ଦାସଙ୍କ ସହିତ ସମସ୍ତ କମିଟି ସଭ୍ୟ ସହଯୋଗ କରିଥିଲେ।
କ'ଣ କହିବେ ଆଜ୍ଞା ଆପଣ?
ପୁରୁଣା ବର୍ଷର ଶେଷ ଦିନରୁ ଆରମ୍ଭ ହୋଇ ଆଜି ନବବର୍ଷର ପ୍ରଥମ ଦିନରେ କାଙ୍କଣ ଶିଖରୀ ପୀଠକୁ ଆସିଥିବା ଦର୍ଶନାର୍ଥୀମାନେ ଏହି ଅନନ୍ୟ ଚିତ୍ରକଳାକୁ ଦେଖି ବେଶ୍ ଉପଭୋଗ କରିଥିଲେ।
କାଙ୍କଣ ଶିଖରୀ ଉପରେ ମଧ୍ୟ ଗବେଷଣା ଆପଣଙ୍କର ଚାଲିଛି। ଆପଣଙ୍କ ପରିଚୟ ସହିତ।
ଜୟ ଜଗନ୍ନାଥ।
Bureau report.
Doctor Sushant Kumar Sahu. ଗାଁ ମୋର ହେଉଛି ନଈରୀ, ମୁଁ ଭୁବନେଶ୍ୱରରେ ରହେ।
ସମ୍ପର୍କ ଟିଭି ଓଡ଼ିଶା।
ଲୀଳାକ୍ଷେତ୍ର କାଙ୍କଣ ଶିଖରୀକି ଯଦି ବ୍ୟକ୍ତ କରିବାକୁ ଚାହିଁବ, ତାର ଆଦି ଅନ୍ତ କିଛି ବି ପାଇବନି। କେଉଁଠୁ ଆରମ୍ଭ କରିବି ସେ କଥା ମଧ୍ୟ କହିବା ବହୁତ ଦୁରୂହ ବ୍ୟାପାର। ଆଉ ଜଗନ୍ନାଥଙ୍କୁ ତ କେବଳ ଭାବରେ ଜାଣି ହୁଏ, ତାଙ୍କ କଥା ଭାବରେ ହିଁ କହିହୁଏ, ତାଙ୍କ କଥା ବ୍ୟକ୍ତ କରିବା ବି ଅସମ୍ଭବ ଆମ ପାଇଁ। ତଥାପି ଏ ଚିଲିକା ଜଳରାଶି ଭିତରେ ଲୁଣି ପାଣି ଘେରା ଏଇ ଯେଉଁ ଛୋଟିଆ ଟାପୁଟିଏ ରହିଛି କାଙ୍କଣକୁଦା, ନଈରୀ ଗାଁଠୁ ମାତ୍ର 700 ମିଟର ଦୂରରେ ଅଛି। ଏଠି ମହାପ୍ରଭୁ 1731 ମସିହାରେ ରହିଥିଲେ। ଏଠି ସେ ଅନ୍ୟ କୌଣସି ନୈବେଦ୍ୟ ତାଙ୍କୁ ଦିଆହେଇଯାଉନଥିଲା, କେବଳ କାଙ୍କଣ ଫଳକୁ ସେ ନୈବେଦ୍ୟ ଆକାରରେ ଗ୍ରହଣ କରିଥିଲେ ଏବଂ ଅତି ଆନନ୍ଦର ସହକାରେ ଗ୍ରହଣ କରିଥିବାରୁ ତା ପର ପିଢ଼ି ପର୍ଯ୍ୟନ୍ତ ଏଠାରୁ କାଙ୍କଣ ଫଳ ଶ୍ରୀମନ୍ଦିରକୁ, ରୋଷଘରକୁ ଏଠି ପଠାଯିବାର ବ୍ୟବସ୍ଥା ରହିଥିଲା। ତେଣୁ ଏବେ ଏଇ କାଙ୍କଣ ଶିଖରୀ 2016 ମସିହା ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନଥିଲା। 2016 ମସିହାରେ ଅଞ୍ଚଳବାସୀ, ଗ୍ରାମବାସୀ ଏବଂ ସବୁ ଯୁବପିଢ଼ି ଲାଗି ଏ କ୍ଷେତ୍ରର ସାଧ୍ୟ ମତେ ସେମାନେ ଲୋକଲୋଚନକୁ ଆଣିବାରେ ସଫଳ ହୋଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ଏଠି ବିଜେ କରିଛନ୍ତି। ନନ୍ଦିଘୋଷ ରଥଚକା ନବକଳେବର ସେ ଏଠି ପୂଜା ପାଉଛନ୍ତି। ମହାପ୍ରଭୁଙ୍କ ପାଦ ହିସାବରେ ଏଇଠି ପୂଜା ପାଉଛନ୍ତି ଜଗନ୍ନାଥ। ଦ୍ୱିତୀୟ କଥା ହେଲା, ଏଠି ଯେଉଁ ରଥଯାତ୍ରା ହୁଏ ସେ ତାହା ବିଶ୍ୱରେ ଗୋଟେ ନିଆରା ରଥଯାତ୍ରା। କେବଳ ପାଣି ଭିତରେ ଏଠି ରଥଯାତ୍ରା ସମାପନ କରାଯାଏ, ଯାହା ବିଶ୍ୱର କୌଣସି ଜାଗାରେ ଏଠି ହୁଏ ନାହିଁ। ଆଜି 2023 ମସିହା ଜାନୁଆରୀ 1 ତାରିଖ ନୂଆ ବର୍ଷ। ମହାପ୍ରଭୁଙ୍କ ପାଖରେ ବହୁତ ଏଠି ଜନସମାଗମ ହେଇଛି, ବହୁତ ଭିଡ଼ ଅଛି। ଆଉ ସବୁଠୁ ବିଶେଷତ୍ୱ ହେଉଛି, କାଲି ଏଠି ଉଦ୍ଘାଟନ ହୋଇଥିଲା ଶକୁନ୍ତଳା ଆର୍ଟ ଗ୍ୟାଲେରୀ ଯେଉଁ ସ୍ପନ୍ସରସିପ୍ରେ ଗୋଟେ ଚିତ୍ରକଳା ଏଠି ଲିମ୍ବ କାଠର ସ୍ଲାଇସ୍ରେ ସେମାନେ ବହୁତ କାରୁକାର୍ଯ୍ୟ କରିଛନ୍ତି। ଚିତ୍ରଶିଳ୍ପୀମାନେ ଆସିଛନ୍ତି ଦିଲ୍ଲୀରୁ, ବାଙ୍ଗଲୋରରୁ, କାଲକାଟାରୁ, ହାଇଦ୍ରାବାଦରୁ ଏବଂ ଆମ ଓଡ଼ିଶାରୁ 18 ଜଣ ଚିତ୍ରଶିଳ୍ପୀ ଏଠିକି ଆସିଛନ୍ତି। ଆପଣମାନେ ଦେଖିବେ ତାଙ୍କର ଚିତ୍ରକଳା। ଛୋଟ ଲିମ୍ବ କାଠ, ଯାହା ହେଲେ ବି ସେ ଦାରୁ ଦେବତା, ଲିମ୍ବ କାଠ ହେଉଛି ତାଙ୍କର ଦାରୁ ରୂପରେ ସେ ଲିମ୍ବ କାଠ ସ୍ଲାଇସ୍ରେ କରିଛନ୍ତି। ପ୍ରଭୁଙ୍କର ବିଚିତ୍ର ଲୀଳା ସବୁ ପ୍ରଦର୍ଶନ କରିଛନ୍ତି, ଯେଉଁଟାକି କାଙ୍କଣ ଶିଖରୀକି ନେଇକି ହେଇଛି। ପ୍ରଭୁ ଡଙ୍ଗାରେ ଆସୁଛନ୍ତି, ପ୍ରଭୁଙ୍କୁ ବ୍ରହ୍ମ, ଏଇଟା ଗୁପ୍ତ ବ୍ରହ୍ମ ସେ ନାଁ ଦେଇଛନ୍ତି।
ସେ ପ୍ରଭୁ ଏଠି କେମିତି ଭାବରେ ଗୁପ୍ତରେ ଗଛ ତଳେ ପୂଜା ପାଉଛନ୍ତି, ରକ୍ତବାହୁ ଆକ୍ରମଣ କଲାବେଳେ କେମିତି ତାକୁ ପ୍ରତିକାର କରାହେଉଛି, ଚିଲିକା ଉଛୁଳି ଆସୁଛି, ଏମିତି ବିଭିନ୍ନ ପ୍ରକାର ସେ ଯେଉଁ ଚିତ୍ରକଳା ପ୍ରଦର୍ଶନ କରିଛନ୍ତି, ତା ପ୍ରତ୍ୟକ୍ଷ ଭାବରେ କାଙ୍କଣ ଶିଖରୀ ସାଥିରେ ହିଁ ଜଡ଼ିତକୁ ନେଇକି ସେ କରିଛନ୍ତି।